ବିଶ୍ୱରେ ଅନେକ ଅଜବ ଗଜବ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆମେ ସବୁବେଳେ ଆଶ୍ଚର୍ଯ୍ୟ ହେଉ। ସେଇଭଳି ଆଶ୍ଚର୍ଯ୍ୟ କରିବ ଏକ ଗୁମ୍ଫାର କାହାଣୀ, ଯାହାକୁ ସ୍ୱର୍ଗର ଦ୍ୱାର ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ଆପଣ ଜାଣିଛନ୍ତି କି କେଉଁଠାରେ ରହିଛି ସ୍ୱର୍ଗକୁ ରାସ୍ତା? ହୁଏତ ଏ ଘଟଣା ସମ୍ପର୍କରେ ଆପଣ ଶୁଣିଥିବେ, କିନ୍ତୁ ଆଜି କେଉଁଠି ସ୍ୱର୍ଗକୁ ରାସ୍ତା ଅଛି ସେ ବିଷୟରେ ଆମେ କହିବୁ। ଏହି ଗୁମ୍ଫାଟି ଚାଇନାରେ ରହିଛି। ସମଗ୍ର ବିଶ୍ୱରେ ରହିଛି ଅନେକ ଅଦ୍ଭୁତ ସ୍ଥାନ, ଯେଉଁ ସ୍ଥାନ ବିଷୟରେ ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଲୋକମାନଙ୍କୁ ଏହା ଅନେକାଂଶରେ ଆକୃଷ୍ଟ କରିଥାଏ। ଏହି ସ୍ଥାନ ଗୁଡ଼ିକ ମଧ୍ୟରୁ କିଛି ସ୍ଥାନକୁ ମଣିଷ ନିଜ ପରିଶ୍ରମରେ ବନାଇଛି, ଅନ୍ୟପଟେ କିଛି ସ୍ଥାନକୁ ପ୍ରକୃତିର ଚମତ୍କାର କହିବା ଭୁଲ ହେବ ନାହିଁ। ସେଭଳି ଏକ ସ୍ଥାନ ହେଉଛି ଚୀନର ତିଆନମେନ୍ ମାଉଣ୍ଟେନ। ଏହି ସ୍ଥାନଟି ଏକ ପ୍ରମୁଖ ପର୍ଯ୍ୟଟକଙ୍କ ଆକର୍ଷଣ ସ୍ଥଳୀ। 1918 ମିଟର ଉଚ୍ଚ ଏହି ପାହାଡ଼ ଦୁନିଆର ସବୁଠାରୁ ଉଚ୍ଚ ଗୁମ୍ଫାର ପରିଚୟ ପାଇଛି। ଏହି ଗୁମ୍ଫାର ସବୁଠାରୁ ବିଶେଷତ୍ୱ ହେଉଛି, ଏହି ଗୁମ୍ଫା ସ୍ୱର୍ଗର ଦ୍ୱାର ବୋଲି କୁହାଯାଏ। 1996 ଫୁଟ ଲମ୍ବା, 431 ଫୁଟ ଉଚ୍ଚ ତଥା 186 ଫୁଟ ଚଉଡ଼ାକୁ ଦୁନିଆର ଏକ ବିଚିତ୍ର କହିଲେ ଭୁଲ ହେବ ନାହିଁ। ପାଖାପାଖି 5000 ଫୁଟ ଉଚ୍ଚତା ହୋଇଥିବା କାରଣରୁ ଏ ଗୁମ୍ଫା ବାଦଲରେ ଘେରି ରହିଥାଏ। ସମ୍ଭବତଃ ଏହି କାରଣରୁ ଲୋକମାନେ ଏହାକୁ ସ୍ୱର୍ଗର ଦ୍ୱାର କହିବା ଆରମ୍ଭ କରିଥିଲେ। ଏଠାକୁ ଯିବା ପାଇଁ ଲୋକମାନେ ରାସ୍ତାର ବ୍ୟବହାର କରିବା ସହ କେବୁଲ ୱାର ମଧ୍ୟ ବ୍ୟବହାର କରିଥାନ୍ତି। ଦୁନିଆର ସବୁଠାରୁ ଲମ୍ବା ଉଚ୍ଚତାରେ ନିର୍ମିତ ଏହି କେବୁଲ ୱାରର ନାମ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମିତ ହୋଇଛି। କେବୁଲ ୱାରରୁ ଓହ୍ଲାଇ ପରେ ଲୋକେ 1999 ପାହାଚ ଚଢି ଗୁମ୍ଫା ଯାଏ ପହଞ୍ଚିଥାନ୍ତି। 20 ଶତାବ୍ଦୀରେ ତ୍ୟାନମେନ୍ ମାଉଣ୍ଟେନ ନିକଟରେ ଏକ ୱାଟରଫଲ୍ ଥିଲା, ଯାହା ଦିନକୁ କେବଳ 15 ମିନିଟ ପାଇଁ ଦୃଶ୍ୟମାନ ହେଉଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ବର୍ତ୍ତମାନ ଏହି ଝରଣାର ଚିହ୍ନ ବର୍ଣ୍ଣ ନାହିଁ। ଏଠାରେ ଏକ ବୌଦ୍ଧ ମଠ ମଧ୍ୟ ରହିଛି। 1992ରେ ଏହାକୁ ବିଶ୍ୱ କୀର୍ତ୍ତିରାଜିରେ ସାମିଲ କରିଛି। ତେବେ ଏତେ ସବୁ ପ୍ରାକୃତିକ ଦୃଶ୍ୟ ଥିବାରୁ ଏହି ସ୍ଥାନ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। Bureau report, NNS Odia.